Hello everyone, welcome back to our channel. ଆଜି ଆମେ +3 ଥାର୍ଡ଼ ସେମ୍ର MDC ଯେଉଁଟା ଅଛି ଭଗବତ ଗୀତା, ସେଇଟା ଆମେ ଆଜି ତା'ର ଫାର୍ଷ୍ଟ କ୍ଲାସ୍ କରିବା। ଫାର୍ଷ୍ଟ କ୍ଲାସ୍ର ଫାର୍ଷ୍ଟ ୟୁନିଟ୍ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ୟୁନିଟ୍ ଅଛି ଗୀତାର ସ୍ୱରୂପ, ଉତ୍ପତ୍ତି, ସାରମର୍ମ ଓ ମାହାତ୍ମ୍ୟ। ପିଲାମାନେ, କିଛି ବି ଟେନସନ୍ ନିଅନି। MDC ମୁଁ ଟୋଟାଲି ଏଇଟା ଯେଉଁ ଭଗବତ ଗୀତା ଅଛି, ଟୋଟାଲ୍ ସବୁ ମୁଁ କ୍ଲାସ୍ ନେବି। 1 mark, 2 mark, 5 mark। 5 ମାର୍କରେ ଯାହା ଆସିବ, 8 ମାର୍କରେ ସେୟା ଆସିବ। ଲଙ୍ଗ କୋଶ୍ଚିନ୍ ବାସ୍ ମୁଁ ସିଲେକ୍ସନ୍ ଦେବି, ତୁମେ ବାସ୍ ସେତିକି ହିଁ ପଢ଼ିବ। 5 ମାର୍କରେ ସେୟାକୁ ଲେଖିବ, 8 ମାର୍କରେ ବି ସେୟାକୁ ଲେଖିବ। 5 ମାର୍କ ଏୟାର କ'ଣ ନା ଟିକେ ସର୍ଟ କି ଲେଖିବ। ଆଉ 5 ମାର୍କ ତୁମେ ଯେତେବେଳେ ପଢ଼ି ଯାଇଥିବ, 8 ମାର୍କ ପଢ଼ିଲେ ସେୟାକୁ ତୁମେ ଏଲାବୋରେଟ୍ କରି ଲେଖିପାରିବନି? ଏଲାବୋରେଟ୍ କରି ଜଷ୍ଟ ବାସ୍ ଲେଖିଦେବ, ହେଇଯିବ। ସରି ପିଲାମାନେ, ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଆଭଏଡ଼ କରିବ। ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି 1 ମାର୍କ କୋଶ୍ଚିନ୍ ଆମେ ଦେଖିବା, ହେଲା। 1 ମାର୍କ କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଗୀତା ଶବ୍ଦଟି ସଂସ୍କୃତ କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ଗୀତା ଶବ୍ଦଟି ସଂସ୍କୃତର କେଉଁ ଧାତୁ ନିଷ୍ପନ୍ନ ହୋଇଛି ନା ଗଇ ଧାତୁ, ହେଲା, ଗଇ ଧାତୁରୁ ନିଷ୍ପନ୍ନ ହୋଇଛି। ନେକ୍ସଟ ହେଲା ଗଇ ଶବ୍ଦର ଅର୍ଥ କ'ଣ? ଗଇ ଶବ୍ଦ ଅର୍ଥ କ'ଣ? ଗାନ କରିବା, ଗାନ କରିବା ବା ଗାଇବା, ହେଲା। ତାପରେ ଦେଖିବା ଗୀତାର ଆକ୍ଷରିକ ଅର୍ଥ କ'ଣ? ଗୀତା ଯେଉଁ ଅଛି, ଗୀତାର ଆକ୍ଷରିକ ଅର୍ଥ କ'ଣ ନା ଗାନ କରାଯାଇଥିବା ଆତ୍ମା ବିଦ୍ୟା ହିଁ ଗୀତା, ହେଲା। ଯେଉଁଟା ଗାନ ମାନେ ଗାଇଥିବା ଆତ୍ମବିଦ୍ୟା, ହେଲା, ଆତ୍ମାର କଥା ଯେଉଁଟା, ତାକୁ ଆମେ ଗୀତା ବୋଲି କହିବା। ନେକ୍ସଟ ହେଲା ଗୀତା ଠାରୁ କେଉଁ ଶିକ୍ଷା ଆମକୁ ମିଳିଥାଏ? ଗୀତା ଠାରୁ କେଉଁ ଶିକ୍ଷା ମିଳିଥାଏ ନା ଗୀତା ଠାରୁ ଜୀବନ ବିଜ୍ଞାନ ଓ ଜୀବନ କଳା। କେମିତି ଆମେ ବଞ୍ଚିବା ଆମ ଡେଲି ଲାଇଫ୍ରେ, ଡେଲି ରୁଟିନ୍ରେ କେମିତି ଆମେ ବିହେଭ୍ କରିବା, କାହା ସହିତ କ'ଣ କାମ କରିବା, ସେଟା କ'ଣ ହୁଏ ନା ଗୀତାରୁ ଆମେ ଶିଖିବାକୁ ପାଇଥାଉ। ହଁ, ଚାଲ ନେକ୍ସଟ ଆମେ ଦେଖିବା କ'ଣ ନା ଗୀତାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଗୀତାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ ନା ଜୀବନ ବେଦ କୁହାଯାଏ, ଜୀବନ ଦର୍ଶନ କୁହାଯାଏ ବା ଜୀବନ ସଂହିତା ବୋଲି କୁହାଯାଏ, ହେଲା। ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି ଗୀତାକୁ ଆଉ କେଉଁ ନାମ ଉପରେ ପରିଚିତ? ଜୀବନ ବେଦ, ଜୀବନ ଦର୍ଶନ ବା ଜୀବନ ସଂହିତା, ତିନିଟା। ନେକ୍ସଟ ହେଲା ଗୀତାକୁ ସଂସ୍କୃତ ସାହିତ୍ୟରେ କ'ଣ ବୋଲି କୁହାଯାଇଛି? ଗୀତାକୁ ସଂସ୍କୃତ ସାହିତ୍ୟରେ କ'ଣ ବୋଲି କୁହାଯାଇଛି ନା ବ୍ରହ୍ମ ବିଦ୍ୟାନ୍ତର୍ଗତ, ହେଲା। ସଂସ୍କୃତରେ ବ୍ରହ୍ମ ବିଦ୍ୟାନ୍ତର୍ଗତ ବୋଲି ଗୀତାକୁ କୁହାଯାଇଛି। ଗୀତାକୁ କେଉଁ ବେଦ କୁହାଯାଏ ନା ପଞ୍ଚମ ବେଦ ବୋଲି କୁହାଯାଏ। ମହାଭାରତକୁ ବି ପଞ୍ଚମ ବେଦ ବୋଲି କୁହାଯାଏ, ଏଇଟା ତୁମେ ଜାଣିଥିବ। ନେକ୍ସଟ ବି କୋଶ୍ଚିନ୍ ବି ଅଛି, ଦେଖ। ମହାଭାରତକୁ କେଉଁ ବେଦ କୁହାଯାଏ ନା ପଞ୍ଚମ ବେଦ ବୋଲି କୁହାଯାଏ। ମହାଭାରତକୁ ପଞ୍ଚମ ବେଦ କୁହାଯାଏ, ଗୀତାକୁ ମଧ୍ୟ ପଞ୍ଚମ ବେଦ ବୋଲି କୁହାଯାଏ। ବେଦାନ୍ତର ଅନ୍ତ ହେଉଛି ଡ୍ୟାସ୍, ହେଲା। ବେଦାନ୍ତର ଅନ୍ତ କ'ଣ ନା ବେଦର ଅନ୍ତ ହେଉଛି ବେଦାନ୍ତ। ନେକ୍ସଟ ହେଲା ମହାଭାରତ କିଏ ରଚନା କରିଥିଲେ? ମହାଭାରତ କିଏ ରଚନା କରିଥିଲେ ନା ବ୍ୟାସଦେବ। ମହାଭାରତ କେତୋଟି ପର୍ବ ରହିଛି? ମହାଭାରତରେ ପର୍ବ ଟୋଟାଲ ରହିଛି 18ଟି ପର୍ବ ରହିଛି, ହେଲା। ନେକ୍ସଟ ଦେଖିବା ମହାଭାରତର 18ଟି ପର୍ବରେ କେତୋଟି ଶ୍ଲୋକ ରହିଛି? ମହାଭାରତ 18ଟା ଯେଉଁ ପର୍ବ ରହିଛି, ଟୋଟାଲ କେତେଟା ଶ୍ଲୋକ ରହିଛି ନା ଲକ୍ଷେ ଲକ୍ଷେ 1 ଲକ୍ଷ 1 ଲକ୍ଷଟି ଶ୍ଲୋକ ରହିଛି। ମହାଭାରତରେ ଭୀଷ୍ମ ପର୍ବ କେଉଁ ପର୍ବ ରହିଛି? ଷଷ୍ଠ ପର୍ବ, ହେଲା। ଗୀତାଟା ଯେଉଁ ଲେଖା ହେଇଛି ସେଇଟା ଭୀଷ୍ମ ପର୍ବରୁ ଲେଖା ହେଇଥିଲା। ସେ ମହାଭାରତରେ ଭୀଷ୍ମ ପର୍ବ କେତେ ରହିଛି ନା ଷଷ୍ଠ ପର୍ବରେ ରହିଛି। 18ଟା ପର୍ବରୁ ଷଷ୍ଠ ପର୍ବରେ ଭୀଷ୍ମ ପର୍ବଟା ରହିଛି। ନେକ୍ସଟ ହେଲା କୌରବ ଓ ପାଣ୍ଡବଙ୍କ ମଧ୍ୟରେ କେତେ ଦିନ ଯୁଦ୍ଧ ହୋଇଥିଲା? ଜାଣିଥିବ, 18 ଦିନ ହିଁ ଯୁଦ୍ଧ ହୋଇଥିଲା କୌରବ ଆଉ ପାଣ୍ଡବଙ୍କ ମଧ୍ୟରେ। ଭୀଷ୍ମ ପର୍ବରେ ଡ୍ୟାସ୍ଟି ଅଧ୍ୟାୟ ଏବଂ ଡ୍ୟାସ୍ଟି ଶ୍ଲୋକ ରହିଛି। ଭୀଷ୍ମ ପର୍ବରେ କେତେଟା ଅଧ୍ୟାୟ ରହିଛି ନା 122ଟି ଅଧ୍ୟାୟ ରହିଛି, 5944ଟି ଶ୍ଲୋକ ରହିଛି। ଏଇଟା ମନେ ରଖିବା ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। କେତୋଟି ଅଧ୍ୟାୟ ଓ କେତୋଟି ଶ୍ଲୋକକୁ ନେଇ ଗୀତାର ଉତ୍ପତ୍ତି ହୋଇଛି? 18ଟି ଅଧ୍ୟାୟ ଆଉ 700ଟି ଶ୍ଲୋକକୁ ନେଇକି କ'ଣ ନା ଗୀତା ଉତ୍ପତ୍ତି ହେଇଛି। ନେକ୍ସଟ ଆମେ ଦେଖିବା ବେଦର ରଚନା କାଳ କେତେ ବୋଲି ଧରାଯାଏ? ବେଦର ରଚନା କାଳ କେତେ ବୋଲି ଧରାଯାଏ ନା ଖ୍ରୀଷ୍ଟପୂର୍ବ 3000। ଖ୍ରୀଷ୍ଟପୂର୍ବ 3000କୁ ବେଦର ରଚନା କାଳ ବୋଲି ଧରାଯାଏ। ଉପନିଷଦ ରଚନା କାଳ କେତେ ବୋଲି ଧରାଯାଏ ନା ଖ୍ରୀଷ୍ଟପୂର୍ବ 1500। ନେକ୍ସଟ ହେଲା ଗୀତା କେଉଁ ଭାଷାରେ ରଚିତ? ଗୀତା କେଉଁ ଭାଷା? ସଂସ୍କୃତ ଭାଷା। ସଂସ୍କୃତ ଭାଷା କ'ଣ କୁହାଯାଏ ନା ଦେବ ଭାଷା ମଧ୍ୟ କୁହାଯାଏ, ହେଲା। ତାପରେ ହେଲା ଗୀତାର ଗୁରୁ କିଏ ନା ଭଗବାନ ଶ୍ରୀକୃଷ୍ଣ। ଗୀତାର ଗୁରୁ କିଏ ନା ଭଗବାନ ଶ୍ରୀକୃଷ୍ଣ। ଗୀତାର ପ୍ରଥମ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି? ଗୀତାର ପ୍ରଥମ ଅଧ୍ୟାୟ ନାମ କ'ଣ ନା ଅର୍ଜୁନ ବିଷାଦ ଯୋଗ।
ସେଥିରେ କେତେଟା ଶ୍ଲୋକ ରହିଛି ନା 47ଟି ଶ୍ଲୋକ ରହିଛି। ଅର୍ଜୁନ ବିଷାଦ ଯୋଗ ହେଲା ଫାଷ୍ଟ ପ୍ରଥମ ଅଧ୍ୟାୟଟା ହେଲା। ଗୀତାର ଦ୍ୱିତୀୟ ଅଧ୍ୟାୟର ନାମ କ'ଣ ଏବଂ ସେଥିରେ କେତୋଟି ଶ୍ଲୋକ ରହିଛି? ଗୀତାର ଦ୍ୱିତୀୟ ଅଧ୍ୟାୟ ହେଲା ସାଂଖ୍ୟ ଯୋଗ, ସେଥିରେ 72ଟା ଶ୍ଲୋକ ରହିଛି। ନେକ୍ସଟ ଦେଖିବା ତୃତୀୟ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି। ତୃତୀୟ ଅଧ୍ୟାୟ ନାମ କ'ଣ ନା କର୍ମଯୋଗ ଓ 43ଟି ଶ୍ଲୋକ ରହିଛି। ଏ ଯେଉଁ 18ଟା ଥିଲା, 18ଟା ଅଧ୍ୟାୟ ଥିଲା, 18ଟା ଅଧ୍ୟାୟ ଯାକ ସବୁତିକ ପଢ଼ିବାକୁ ପଡ଼ିବ, କାରଣ ତା ଭିତରୁ ଯେମିତି ହେଲେ ଗୋଟେ ନା ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ଯାହା ବି ହେଲେ ଆସିବ। ତୃତୀୟ ଅଧ୍ୟାୟର ନାମ ଆମେ ଏଇଟା ଦେଖିଲେ, ତୃତୀୟ ଅଧ୍ୟାୟ କ'ଣ ନା କର୍ମଯୋଗ, 43ଟି ଶ୍ଲୋକ ରହିଛି। ନେକ୍ସଟ ଦେଖିବା ଚତୁର୍ଥ ଅଧ୍ୟାୟ ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି। ଚତୁର୍ଥ ଅଧ୍ୟାୟ ନାମ ହେଉଛି କ'ଣ ନା ଜ୍ଞାନ ଯୋଗ, ସେଥିରେ କେତୋଟି ଶ୍ଲୋକ ରହିଛି? 42ଟି ଶ୍ଲୋକ। ହେଲା, ସବୁ ଅଧ୍ୟାୟର ନାମ ଆଉ କେତୋଟି ଲେଖାଏଁ ଶ୍ଲୋକ ରହିଛି, ଏଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ପ୍ରଥମ ଅଧ୍ୟାୟର ନାମ କ'ଣ ଓ ସେ ସରି ପଞ୍ଚମ ଅଧ୍ୟାୟ, ପଞ୍ଚମ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି? ପଞ୍ଚମ ଅଧ୍ୟାୟ ନାମ କ'ଣ ନା ସନ୍ନ୍ୟାସ ଯୋଗ, ସେଥିରେ କେତୋଟି ଶ୍ଲୋକ ରହିଛି ନା 29ଟି ଶ୍ଲୋକ ରହିଛି। ଷଷ୍ଠ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି? ଷଷ୍ଠ ଅଧ୍ୟାୟ ନାମ ହେଲା ଧ୍ୟାନ ଯୋଗ ବା ଆତ୍ମସଂଯମ ଯୋଗ, ସେଥିରେ କେତେଟା ଶ୍ଲୋକ ରହିଛି ନା 47ଟି ଶ୍ଲୋକ। ହେଲା ସପ୍ତମ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି? ସପ୍ତମ ଅଧ୍ୟାୟର ନାମ ହେଲା ଜ୍ଞାନ ବିଜ୍ଞାନ ଯୋଗ, ସେଥିରେ ଶ୍ଲୋକ ରହିଛି 30ଟି। ଅଷ୍ଟମ ଅଧ୍ୟାୟର ନାମ କ'ଣ, ସେଥିରେ କେତୋଟି ଶ୍ଲୋକ ରହିଛି ନା ଅକ୍ଷର ବ୍ରହ୍ମ ଯୋଗ, 28ଟି ଶ୍ଲୋକ ରହିଛି। ହେଲା, 18ଟି ଯାକ ଶ୍ଲୋକ ପିଲାମାନେ ଲେଖିଛି, 18ଟା ଅଧ୍ୟାୟ ଯେଉଁ ଅଛି, 18ଟା ଅଧ୍ୟାୟ ଯାକ ମୁଁ ଲେଖିଛି, ସବୁତିକ ମନେ ରଖିବ। ଚାହିଁଲେ ସ୍କ୍ରିନସଟ୍ ମାରିକି ରଖି ତୁମେ ପଢ଼ିପାରିବ। ନବମ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି? ରାଜବିଦ୍ୟା ରାଜଗୁହ୍ୟ ଯୋଗ ହେଲା, ଏଥିରେ ଶ୍ଲୋକ ରହିଛି କେତେଟା ନା 34ଟା ଶ୍ଲୋକ ରହିଛି। ଦଶମ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି? ଦଶମ ଅଧ୍ୟାୟ ହେଲା ବିଭୂତି ଯୋଗ, ଏଥିରେ ଶ୍ଲୋକ ରହିଛି 42ଟି ଶ୍ଲୋକ। ନେକ୍ସଟ ହେଲା ଏକାଦଶ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି? ବିଶ୍ୱରୂପ ଦର୍ଶନ ଯୋଗ ଓ 55ଟି ଶ୍ଲୋକ। ହେଲା, ଯେଉଁ ଏକାଦଶ ଅଧ୍ୟାୟ ରହିଛି ତା ନାମ ହେଲା ବିଶ୍ୱରୂପ ଦର୍ଶନ ଯୋଗ, ତା ଦେହରେ ଶ୍ଲୋକ ରହିଛି 55ଟି। ନେକ୍ସଟ ହେଲା ଦ୍ୱାଦଶ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି? ଦ୍ୱାଦଶ ଅଧ୍ୟାୟ ନାମ କ'ଣ ନା ଭକ୍ତି ଯୋଗ, ସେଥିରେ 20ଟି ଶ୍ଲୋକ ରହିଛି। ନେକ୍ସଟ ହେଲା ତ୍ରୟୋଦଶ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି? ତ୍ରୟୋଦଶ ଅଧ୍ୟାୟର ନାମ ହେଲା କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ତାର ଶ୍ଲୋକ ରହିଛି 34ଟି। ଚତୁର୍ଦ୍ଦଶ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି? ଗୁଣତ୍ରୟ ବିଭାଗ ଯୋଗ, ସେଥିରେ 27ଟି ଶ୍ଲୋକ ରହିଛି। ନେକ୍ସଟ ହେଲା ପଞ୍ଚଦଶ ଅଧ୍ୟାୟର ନାମ କ'ଣ, ସେଥିରେ କେତୋଟି ଶ୍ଲୋକ ରହିଛି? ପୁରୁଷୋତ୍ତମ ଯୋଗ, ଏଥିରେ 20ଟି ଶ୍ଲୋକ ରହିଛି। ବୁଝିହେଲା? ତାପରେ ଆସିଲା ଷୋଡ଼ଶ ଅଧ୍ୟାୟର ନାମ କ'ଣ, ସେଥିରେ କେତୋଟି ଶ୍ଲୋକ ରହିଛି? ଦେବାସୁର ସମ୍ପଦ ବିଭାଗ ଯୋଗ, ଏଥିରେ 24ଟି ଶ୍ଲୋକ ରହିଛି। ନେକ୍ସଟ ଆସିଲା ସପ୍ତଦଶ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି ନା ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଓ ସେଥିରେ କେତୋଟି ଶ୍ଲୋକ ନା 28ଟି ଶ୍ଲୋକ ରହିଛି। ହେଲା, ଏଟା ଲାଷ୍ଟ ଅଧ୍ୟାୟ ହେଲା। ଅଷ୍ଟାଦଶ ଅଧ୍ୟାୟର ନାମ କ'ଣ ଓ ସେଥିରେ କେତୋଟି ଶ୍ଲୋକ ରହିଛି ନା ମୋକ୍ଷ ଯୋଗ। ହେଲା, ଅଷ୍ଟାଦଶ ଅଧ୍ୟାୟର ନାମ କ'ଣ ନା ମୋକ୍ଷ ଯୋଗ ବା ମୁକ୍ତି, ମୋକ୍ଷ ହେଲା ମାନେ ମୁକ୍ତି, ମୁକ୍ତି ଯୋଗ, ଆଉ ସେଥିରେ 78ଟି ଶ୍ଲୋକ ରହିଛି। ହେଲା, ଦେନ୍ ଏତିକି ରହିଲା 38ଟି 1 ମାର୍କ କୋଶ୍ଚିନ୍। ତାକୁ ତୁମେ ସ୍କ୍ରିନସଟ୍ ମାରି ପଢ଼ିପାରିବ, ଏମିତି ବି ପଢ଼ିପାରିବ। କିନ୍ତୁ ଆ ଦେହରୁ ଯାହା ବି ହେଲେ କୋଶ୍ଚିନ୍ ଆସିବ। 18ଟା ଅଧ୍ୟାୟ ତ ଯାହା ବି ହେଲେ 2ଟା 3ଟା ଯାହା ବି ହେଲେ ଆସିବ ତା ଦେହରୁ କୋଶ୍ଚିନ୍। ରହୁଛି, ଟେକ୍ କେୟାର।